ଆଜି ପଚାରି ଆପଣ ରଜ କେମିତି କଟିଛି, ଆପଣ କେମିତି ଲାଗୁଛି? ଆମର ଏଇଠି ଆଜି ଭୂମିକା ଦିଦି ଆସିଲେ।
ବର୍ତ୍ତମାନ ଆମର ଭୂମିକା ଦିଦି ଆସିଛନ୍ତି, ରାଗି କୁଆଡେ ପଳେଇଛନ୍ତି, ବସରେ ବର୍ତ୍ତମାନ ରିଟର୍ନ କରୁଛନ୍ତି।
ଏବେ ଆମେ ଏଇଠି ଅଛୁ, ଆପଣ ମାନେ ଆସନ୍ତୁ, ମଜା ଆରାମସେ ନିଅନ୍ତୁ। ତ ଆମେ ଆଉ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ଆମେ ଦେଖ ପୁରା ଟୋଟାଲ ଆମର ଟିମ୍ ଯାଉଛୁ ବୁଲିବାକୁ। ଆଉ ଆଜି ତ ଯାହା ହେଲେ ରଜ, ତ ରଜରେ ଆମେ ସମସ୍ତେ ଯାଉଛୁ ବୁଲିବାକୁ। ତ ଆପଣ ରୁହନ୍ତୁ, ଆମେ କେମିତି କଣ ଯାଉଛୁ। ଟୋଟାଲ ଆମର ଭାଇ ଟିମ୍ ଯାଉଛନ୍ତି, ଟୋଟାଲି କେମିତି କଣ ମଜା ମସ୍ତି ହବ ପୁରା ଫୁଲ ଲାଗେ। କଣ ଟିକେ କହୁନ?
ଫୁଲ ଏନ୍ଜୟ, ଚାଲ ଯିବା।
ଆଜି ତୁ କଣ ଏ କେତେ ପଇସା ଜିତୁ ଆଣିଛି ନା? ଇଏ ତ ସଦାବେଳେ ଆମର ଭାଉଜ ସାଙ୍ଗରେ କଥା ହେଲେ। ଚାଲ, ଆମେ ଯିବା, ଚାଲ, ଚାଲ।
ତ ଫାଇନାଲି ଏବେ ଆମେ ସମସ୍ତେ ବସରେ ବସିକି ଆସିଯାଇଛୁ। ତ ଏବେ ଏକ ଆମେ ଏମିତି ଜାଗାରେ ପହଞ୍ଚିଯାଇଛୁ ଯୋଉଟାକି ବାଙ୍ଗାଲୋର ଆମ ପାଇଁ ସମସ୍ତଙ୍କ ପାଇଁ ସ୍ପେଶାଲ ଜାଗା। ସେ ଆଉ କୋଉ ଜାଗା ନୁହଁ, ବାଙ୍ଗାଲୋରର ଆଗ୍ରା। ତ ଏଠି ଆମର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହିଁ ଅଛି। ହେଇ ଚକାରେ, ଆମେ ଏତେ ଅବେଳା ଟାଇମରେ ବାହାରିକି ଆସିଛୁ ଯେ ତ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ, ହେଲେ ତତେ ଟିକେ ଦର୍ଶନ କରିପାରୁନୁ। ହେଲେ ତତେ ଏତିକି କହୁଛୁ କି ତୋ ଡୋରି ଲଗା, ଆମେ ରଥଯାତ୍ରାକୁ ଆସିବୁ ଆଉ ନିଶ୍ଚୟ ଆସିକି ତୋ ରଥ ଟାଣିବୁ, ଆଉ ତତେ ନ ଦର୍ଶନ କଲା ପର୍ଯ୍ୟନ୍ତ ଆମେ ଯିବୁନୁ। ତ ଫାଇନାଲି ବହୁତ ସମୟ ଅପେକ୍ଷା କରିଥିବାରୁ ଏବେ ଅପେକ୍ଷାର ଅନ୍ତ ଘଟିଲା। ତ ଏବେ ଆମେ ରଜ ମହୋତ୍ସବରେ ପହଞ୍ଚି ଯାଇଛୁ। ତ ଏବେ ଆମେ ରଜକୁ ଏନ୍ଜୟ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ବହୁତ ମଜା ଅଛି।
ଆମେ ବାଙ୍ଗାଲୋର ରଜର ଦାୟିତ୍ୱ ମାନେ କେମିତି କଟୁଛି ବାଙ୍ଗାଲୋର ସଜାପୁରରେ, ଆସନ୍ତୁ କିଛି ଓଡିଆ ଭାଇଙ୍କୁ ପଚାରି ଚାଲିବା।
ଚାଲ।
ଗୋଟେ ଆଜି ପଚାରି ଆପଣ ରଜ କେମିତି କଟିଛି, ଆପଣ କେମିତି ଲାଗୁଛି? ଆମର ଏଇଠି ଆଜି ଭୂମିକା ଦିଦି ଆସିଲେ।
ବର୍ତ୍ତମାନ ଆମର ଭୂମିକା ଦିଦି ଆସିଛନ୍ତି, ରାଗି କୁଆଡେ ପଳେଇଛନ୍ତି, ବସରେ ବର୍ତ୍ତମାନ ରିଟର୍ନ କରୁଛନ୍ତି।
ଏବେ ଆମେ ଏଇଠି ଅଛୁ, ଆପଣ ମାନେ ଆସନ୍ତୁ, ମଜା ଆରାମସେ ନିଅନ୍ତୁ। ତ ଆମେ ଆଉ ଉପରେ ପୁଣି ଥରେ
I love my Raja, I love my ନାଇଁ, I love Raja. ତ ଭୁବନେଶ୍ୱର।
ହଉ ଭାଇ, ଧନ୍ୟବାଦ। ଆମେ ଏବେ ଯାଉ ଯାଉ କିଛି ପିଲାଙ୍କୁ ପଚାରି ଦଉଛୁ।
ଯାଆନ୍ତୁ, ଯାଆନ୍ତୁ, ମାଇକ୍ ଟିକେ।
କୁହନ୍ତୁ, ଭୂମିକା ଯିବା ରଜର ଆଜି କଣ ମଉକା ଦେଖନ୍ତୁ। ଭାଇ ମାନେ କୁହନ୍ତୁ, ଆଜି ରଜ କେମିତି କଟୁଛି?
ଏକଦମ ବାଜା। ତ ବାଙ୍ଗାଲୋରରେ ଯୋଉମାନେ ଅଛନ୍ତି ଆଉ ତାଙ୍କୁ କଣ କହିବାକୁ ଚାହୁଁଛନ୍ତି? ଯୋଉମାନେ ବୁଲିନାହାନ୍ତି କି ବୁଲିବେ, ତ ତାଙ୍କୁ କେମିତି କଣ କହିବାକୁ ଚାହୁଁଛନ୍ତି?
ସେମାନେ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାଲି ପ୍ଲାନ୍ ବନେଇଲୁ, ଅଧେ ପିଲା ଆସିଲେନି, କଣ କ୍ୟାନସଲ ହେଇଗଲା?
ଆସିଲୁ ନା, ଆସିଲୁ।
ଏଇଠି ଦେଖିଦେ ପଛରେ ରଜ।
ଅଛୁ, ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଭୂମିକା
ଗୋଟେ ଛୁଆଟା ହଜି ଯାଇଛି ଏବେ।
ଗାଡି କୋଉଠି ମିଳିବ? ଭାଇ, ଆମେ ଆଜି ଆସିଥିଲୁ ଦହିବରା ଖାଇବାକୁ, ମାନେ ବାଙ୍ଗାଲୋର ଓଡିଶା ହିସାବରେ ଦେଖିଲାକୁ ହେଲେ ଏଠି ଲାଇନ ଲଗେଇଲା ଆସିକୁ ଦହିବରା ସରିଯାଇଛି। ଭୂମି ଦିଦି ଆଉ ଟୁକୁନା ଭାଇ ଆଉଛନ୍ତି, ଆପଣ ମାନେ ବି ଆସନ୍ତୁ, ମଜା ନିଅନ୍ତୁ।
ଦେଖନ୍ତୁ, ବାସ୍।
ଆମେ ବି ଆସିଛୁ, ପବ୍ଲିକ ରିଆକ୍ସନ ଦେଖିବା କେମିତି କଣ ଇଏ ଚାଲିଛି ରଜରେ। ହେଲା, ଚାଲନ୍ତୁ ଆସନ୍ତୁ ଯିବା।
ଚାଲ ଚାଲ, ଏଇ ଭାଇକି ପଚାରନ୍ତୁ, ଏଇ ଭାଇକି ପଚାରନ୍ତୁ।
ମଉସା, ଆପଣ ଏଠିକି ଆସନ୍ତି? କୋଉଠୁ ଆସନ୍ତି ଆପଣ?
ଓଡ଼ିଶା, ଭଦ୍ରକ।
ଭଦ୍ରକ। ଏମିତି ଆସିଲା ପରେ କେମିତି କଣ ଲାଗିଲା ସବୁ କିଛି?
ଭଲ ଲାଗିଲା ଆପଣ।
ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ତ ଆଉ କିଏ କିଏ ଆସନ୍ତି ଏଠି? କିଏ କିଏ ଆସନ୍ତି?
ପାନ ପାନ।
ଏଠିକି କିଏ କିଏ ଆଇଛନ୍ତି?
ଏଠି କିଏ କିଏ ଆଇଛନ୍ତି?
ଏଠି କିଏ କିଏ ଆସନ୍ତି?
ଭୂମିକା ମ୍ୟାଡାମ ଆସିছে।
ହଁ, ତମେ ଦେଖିବାର ବହୁତ ଇଚ୍ଛା ଅଛି?
ହଁ।
ହଁ, ହଉ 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 ମଉସା, ହଉ, ଆମେ ଟିକେ ଭଲ ଲାଗୁଛି ଆସିବାରୁ। ହେଲା, ତ ଆମେ ଆଉ କାହାକୁ ଯିବା ପଚାରିବା ପାଇଁ। ଯାଉଛନ୍ତି ରଜ ଆମର ବାଙ୍ଗାଲୋର ଇଏ ଚାଲିଛି। ତ ଏଇଠି ଦେଖେଇଥିବେ, ଏଇ ସବୁ ଚାଲିଛି, ସମସ୍ତେ ଆସୁଛନ୍ତି ଏଇ ସବୁ। ତ ଗୋଟେ ଭାଇଙ୍କୁ ଆମେ ପଚାରିବାକୁ ଯିବା। ଭାଇ, ଆପଣ ଆସୁଛନ୍ତି ଏଠି, କେମିତି କଣ ଲାଗୁଛି?
ହଁ, ଏଇଟା ସବୁବେଳେ ଆମେ ବାଙ୍ଗାଲୋରରେ ରହିଲା ମାନେ ଆମ ଓଡ଼ିଶାର କିଛି ନା କିଛି କାର୍ଯ୍ୟକ୍ରମ ହୁଏ। ତ ଯେତିକି ଉତ୍ସାହ ଆମର ଓଡ଼ିଶାରେ ନଥାଏ, ଏଠି ରହିଲା ପରେ ଓଡ଼ିଆ ଲୋକଙ୍କ ସହିତ ମିଶିବା, ବିଭିନ୍ନ ଓଡ଼ିଶାର କୋଣାନୁକୋଣ ଲୋକ ଏଠି ରହନ୍ତି, ଏଠି ଆସି ସେଲିବ୍ରେଟ କରିବାର ଟିକେ ମଜା ଅଲଗା ଥାଏ। ଆଉ ନୂଆ ନିହାତି ଯାହା ସେଠି ଅଭାବ ରହିଯାଏ, ଏଠି ସେ ଅଭାବ ପୂରଣ ହେଇଯାଏ। କାର୍ଯ୍ୟ ବ୍ୟସ୍ତତା ଭିତରେ କିଛି ସମୟ ବାହାର କରି ଆମେ ଏଇଭଳିଆ କାର୍ଯ୍ୟକ୍ରମରେ ରହିବାକୁ ସବୁବେଳେ ଖୋଜୁ, ଆଉ ଯେତେବେଳେ ବି ହୁଏ ମୁଁ ଆଟେଣ୍ଡ କରେ। ଆଉ ଏବେ ତ ଏ ବର୍ଷ ଆମ ୱାଇଫ ଅଛନ୍ତି, ତ ସିଏ ବି ଆସିଛନ୍ତି, ମୋ ସହ ଜଏନ୍ କରିଛନ୍ତି।
ତ ଦେଖିପାରୁଥିବେ ଭାଇ ଏଠି ବହୁତ ବହୁତ ଭଲ କିଛି କଥା କହିଲେ। ତ ବାଙ୍ଗାଲୋର କିଛି ଇଏ ହେବାକୁ ଯାଉଛି, ତ ବାଙ୍ଗାଲୋରରେ ପ୍ରାୟ ଓଡ଼ିଆ ମାନେ ଅଛନ୍ତି ପ୍ରାୟ, ତ ସେଥିପାଇଁ ଏଇ ସବୁ ଉତ୍ସବ ଚାଲିଛି, ଏଇ ସବୁ ଉତ୍ସବ ଚାଲିଛି, ଦେଖିପାରୁଥିବେ, ଦେଖନ୍ତୁ ସମସ୍ତେ କିଛି।
ଧନ୍ୟବାଦ।
ଆମର ଗୋଟେ ଏଠି ଗୋଟେ ଝିଅ ଗୋଟେ ଅଛନ୍ତି, ସେ ସକାଳ ଏପର୍ଯ୍ୟନ୍ତ ଛିଡା ହେଇଛନ୍ତି। ସେ ସିଏ କଣ କରୁଛନ୍ତି କଣ କିଛି ଜଣାଉନି। ତ ତାଙ୍କୁ ଯାଇକି ପଚାରିବେ ସେ କଣ କଣ କରୁଛନ୍ତି। ହଁ, ଚାଲ। ଆଜି ପଚାରିବା, କଣ ଟିକେ ପଚାରିବା। ଆଜି ସେ ଖାଇନାହାନ୍ତି, ଆଜି ଖାଇନାହାନ୍ତି, ସେ କାଲି ଖାଇଲେ ସେ କହିବେ ହେଲା। ଚାଲନ୍ତୁ, ବନ୍ଦ କରିଦିଅନ୍ତୁ। ମୁଁ ପଚାରିବାକୁ ଯାଉଛି କଣ କହୁଛନ୍ତି ଏଇ ବିଷୟରେ, କଣ ବାଙ୍ଗାଲୋରରେ କହନ୍ତି?
ଏ ବେଙ୍ଗଲୋରରେ ଓଟିଏସ୍ ତରଫରୁ ଓଡ଼ିଶାରେ କି କଳା ସଂସ୍କୃତି ବଜାଇ ରଖିଛନ୍ତି ଓଟିଏସ୍, ତ ସେମାନଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ। ଆମେମାନେ ସେଥିପାଇଁ ଆମେମାନେ ସବୁ ଆସିକି ଉପସ୍ଥିତ ଅଛନ୍ତି। ସବୁ ଓଡ଼ିଆ ମାନେ ବି ଏଠି ପହଞ୍ଚିକି ଭେଟ ଘାଟ ହେଇଛି। ଓଟିଏସ୍କୁ, ସ୍ପେଶାଲି ଓଟିଏସ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ରଥଯାତ୍ରା ବି 27, 27 ତାରିଖ ରଥଯାତ୍ରା ବି ହଉଛି, ତିନୋଟି ରଥ ହଉଛି ବେଙ୍ଗଲୋରରେ। ପ୍ରଥମ ଥର ପାଇଁ ତିନୋଟି ରଥ ହଉଛି। ଆପଣମାନେ ଆସିକି ପହଞ୍ଚନ୍ତୁ, ଆମେ ବି ପହଞ୍ଚିବୁ, ସମସ୍ତେ ଆସିକି ପହଞ୍ଚନ୍ତୁ।
ତାହେଲେ ସେଇ ତ ଜୟ ଜଗନ୍ନାଥ।
ହଉଛି ସୁଭଦ୍ରାଙ୍କ ରଥ, କେବଳ ଲେଡିଜ ମାନେ ହିଁ ଟାଣିବେ। ଆପଣ ମାନେ ଲେଡିଜ ମାନେ ବି ଆସିକି ପହଞ୍ଚନ୍ତୁ, ଯୋଗଦାନ କରନ୍ତୁ।
ବଡ଼ ଫଙ୍କସନ ଚାଲିଛି ବର୍ତ୍ତମାନ। ଭୂମିକା ମ୍ୟାଡାମ ଆମ ଡାକିକି ପଳେଇଛନ୍ତି। ଆମେ ବର୍ତ୍ତମାନ
ଚାଲ ପଳାଅ। ଯାହା କରୁଛ କର ଆମର। ହଁ, ଚାଲନ୍ତୁ ଚାଲନ୍ତୁ। ବହୁତ ରାଗି ଧରିକି। ବରଫ ପ୍ୟାକେଟ ନେଇ ଯାଉନ।
ରଜ ପାନ ପାଖ ଆସି ବରଫ ଖୋଜୁ।
ଭାଇ, ପାନଟା କେମିତି କଣ ହଉଛି?
ହାତରେ କେମିତି ଖାଇବ?
ଭାଇ, ମୁଁ ବରା ଖାଇବି, ବରା।
ଏ ଓଡ଼ିଶା ନାଇଁ।
ଭାଇ, ଆମେ ଖୋଜି ଖୋଜି ହାଲିଆ ହେଇଗଲୁ, ଚାଲ ଗୁପଚୁପ ଖାଇବା।
ତବେ ଦେଖିପାରୁଥିବେ ଭୂମି ଦେବୀ ଆସି ସାରିଛନ୍ତି। ତ ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା। ତ ଭିତରେ ଆହୁରି ବହୁତ ବହୁତ ମଜାମସ୍ତି ଅଛି। ତ ଭିଡ଼ିଓଟିକୁ ଟୋଟାଲି ଟିକେ କାଟନ୍ତୁ ନାହିଁ, ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ଆହୁରି ମଜାମସ୍ତି ଫୁଲ୍ ଅଛି, ଦେଖେଇବି।
ମୁଁ କହିଲି, ଲାଇନ ପଳେଇଲେ ଚେମା ଭାଙ୍ଗି ଦେଇକି ପଳେଇଲେ। ମୁଁ କହିଲି, ଚେମା ବାହାରିଲେ କେମିତି ଚଳୁଛି? କହିଲା, ସେଇ ବାଟ ଦେଇକି ଅଭିଜିତ ତାରା ଯାଉଥିଲେ, ଶୁଣିଲେ, ଗୀତ କଲେ, ଆଉ ଯୋଉଦିନୁ ଦିଶିଲୁଣି ନାଲି ମୋର ରାତି ସାରା ଲାଇଟ୍। ଗୀତ କେମିତି ଆହୁରି ଦେଖନ୍ତୁ। ଯୋଉଦିନୁ ଦିଶୁନି ନାଲି ଫୁଲକୁ, ସେଇଦିନ ରାତି ସାରା ବାଲାଇଟ୍। ଆଗରୁ ଗୋଟେ ବଢିଆ କଥା ଥିଲା କି ରଜ।